ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଜି ମର୍ଣ୍ଣିଂରେ ବ୍ଲଗ୍ ଷ୍ଟାର୍ଟ କରିଛି। ମର୍ଣ୍ଣିଂରେ ନା ମୁଁ ଆଜି ଗାଧେଇ ପାଧେଇ ସାରିଲିଣି ସକାଳେ ସକାଳେ। ଗାଧୋଇବାର କିଛି ଠିକ୍ ନାହିଁ, କେତେବେଳେ ଗାଧେଇ ଯାଇ, କେତେବେଳେ ଗାଧେଇ। ହଁ, ଦେବି। ଆଉ ଗାଧେଇକି ବି ଟିକେ କଡା କରି ନାଲି ଚାହା ବନେଇଲି। ନାଲି ଚାହା କୁନିଆପା ପିଇଲେ, ମା ପିଇଲେ, ମୁଁ ବି ଟିକେ ପିଇଦେଲି। ପୂଜା କରିନି। ସକାଳୁ ସକାଳୁ ତ ଗାଧେଇ ସାରିଲିଣି। ପୁଅକୁ ପୂଜା କରିନି ଯାଏଁ ପୂଜା କରିବି। ପୁଅକୁ ଟିକେ ଖାଇବାକୁ ଦେଇଦିଏ। ସେ ଖାଇସାରିଲେ ମୁଁ ଯାଇ ପୂଜା କରିବି। ତା କଥା ଟିକେ ଆଜି ବୁଝି ସାରେ ଆଗ। ତାକୁ ଥଣ୍ଡା ହେଇଯାଇଛି ନା, ରାତି ସାରା କାଲି ସେ କାନ୍ଦୁଛି, ଗୋଡ଼ ହାତ ବିନ୍ଧୁଛି, କ'ଣ କରୁଛି, ଖାଲି କାନ୍ଦୁଛି। ଖାଇବାକୁ ରଖିଛି ତାର, ଟିକେ ଖାଇବ। ଢୋଲ ବଜାଉଛି। ଚାଲ, ମୁଁ ତାକୁ ଖାଇବାକୁ ଦେଇସାରେ ଠାକୁର। ଆଜି ମୁଁ ନା ସପିଂରେ ଯିବାର ଅଛି। ସପିଂ ଗଲେ ମୁଁ ନିହାତି ବ୍ଲଗ୍ ବନେଇବି। କ'ଣ ସପିଂ ହେଇକି ଆସିଲା ତା ବି ଦେଖେଇବି। ଚାଲ। ଦେଖୁଛ ନା, ଏଠି ହେଇଛି ତା ଭାତ ଖିଆ। କା ମଜା ଭଲ ଲାଗୁଛି କୁହ?
ଦେଖ, ତୋର ବେଶୀ ମସଲା, ମୋର କଣ ପକେଇଛୁ?
କମ ମସଲା, ବେଶୀ ମସଲା।
ହଁ, ଦେଖ।
ଶଶୁର ବୋହୂଙ୍କର ମଞ୍ଜା କମ୍ପିଟିସନ, କା ମଞ୍ଜା ଭଲ ଲାଗୁଛି?
ଦେଖ।
କବାଟା ଦେଇ ଆସ।
ସତ କଥା କହିବ।
ସତ କଥା କୁହ।
ଇଏ ଚଗଲା, ଖାଇକି ଦେଖ।
ଏ ତମ
ଆରେ ନୁହେଁ, ଦେବି।
ଖାଇକି ଦେଖ ତମେ, ଦେଖିଆ ମସଲା ବେଶୀ ମସଲା କମ।
ମୁଁ ମସଲା ପକେଇନି।
ହଁ, ତମେ ବାଟିକି କହିଲ ପା, ମୁଁ ବାଟିକି ଦେଇଛି।
ବାଟିକି ଦେଇଛି, ତୁ ପୋସ୍ତ ପକେଇଛି, ମୁଁ ଇଏ ପକେଇଛି, ଦେଖ।
ମୁଁ ସୋରିଷ ଦେଇଛି, ପୋସ୍ତ ଦେଇନି।
ହଁ, ପୋସ୍ତ ଲାଗୁଛି।
ତମକୁ ଲାଗିବ, ମୁଁ ତ ସୋରିଷ ବାଟିଛି, ତମକୁ ପୋସ୍ତ ଲାଗିବ ଆଉ ନା। କି କଥା, ମୁଁ ସୋରିଷ ବାଟିଛି ଏକାଥରେ ଏଥିରେ ସେଥିରେ।
ଏଇ କୁଞ୍ଜ, ଫରକ ଦବୁନି ତରକାରୀଟା। ଏଇଟା ଖାଇବୁ। ଚକଟା ଖା।
କଣ କରିବି ମୁଁ ଆଉ?
ନୁଣ ଆଡ଼େ।
ଲୁଣ ଜାଗା ଇଆଡ଼େ ନାହିଁ।
ଖାଉନି ବେ, ଏଇଟା ଖା କହିବୁ।
କଣ ଖା କହିବି କଣ ମାନେ, ଖାଇକି ଦେଖନି। ତମେ କୁହ, କା ମଜା ଭଲ ହେଇଛି କୁହ, ସମସ୍ତେ କୁହ।
ହୁଁ, ଖାଉ।
ଏଇଠି ଚକୁଟି ବି ରୁହ।
ତୁ ତାକୁ ଟିକେ
ମୁଁ ଏଇଠି ଚକୁଟିକି ଦେମି ଭାତ ସାଙ୍ଗରେ।
ଖାଲି ଭାତ ଖାଇସାରିଲାଣି, ଆଉ ଖାଇବ କଣ?
ଖାଇଦବ କଣ କରିବି? ଆମ ଶ୍ୱଶୁର ବୋହୂଙ୍କ ରୋଷେଇ କମ୍ପିଟିସନ ତ ଚାଲିଥିଲା। ସେଥି ଭିତରୁ କିଏ ଜିତିଥିବେ? ଡେଫିନେଟଲି ମୁଁ ହିଁ ଜିତିବି, କାହିଁକି ନା ଆମେମାନେ ରୋଷେଇ କଲେ ବସିକି ରୋଷେଇ କରିବୁ ଭଲସେ। ଆଉ ସେ କୁନିଆ ଖାଲି ତରତର ହେଇକି 10 ମିନିଟ୍ର ସୁହା ସୁହା କରିଦେଲେ, ସେ କିଛି ଲାଗିଲାନି, ପାଣି ମରିଲାନି, ସେଥିପାଇଁ ଭଜା ଭଲ ଲାଗିଲାନି। ଆଉ ସେମାନେ ବସିକି ରହିବେନି, ଯାହା କରିବେ ଶୀଘ୍ର ଶୀଘ୍ର ସାରିଦେବେ। ଆମେମାନେ କ'ଣ ବସିକି ବାଗେଇ ଭଲସେ କରୁ, ସେଥିପାଇଁ ଅଧିକା ଟେଷ୍ଟ ଲାଗେ। ଆଉ ଜିତିଗଲି ତ ମୁଁ। ଆଉ ଏବେ ତ ଖାଇ ପିଇକି ଆସିଲି। ରୋଷେଇର ଆଇଟମ୍ ଦେଖିଥିବେ, ସେଇ କ'ଣ ହେଇଥିଲା ରୋଷେଇ, ବାଇଗଣ ଆଳୁ ସାରୁ ତରକାରୀ, ଆଉ ମଞ୍ଜା ହେଇଥିଲା ରାଇ, ଆଉ ଭଜା ହେଇଥିଲା, ଆଉ ଏକର ଆଳୁ ଚୋଖା। ମୁଁ କୁନିଆ ଭାଜିଥିଲେ। ସେ ମଞ୍ଜାର ଆମର ଦୁଇ ଜଣଙ୍କର କମ୍ପିଟିସନ୍ ଚାଲିଥିଲା। ତାଙ୍କ ମଞ୍ଜାଟା ଖାଇ ହେଲାନି ଟୋଟାଲି, ସେ ପିତା ହେଲା ହେଇଯାଇଛି। ମସଲା ସାଙ୍ଗେ ସାଙ୍ଗେ ଜଲ୍ଦି ଜଲ୍ଦିରେ ସେ କାମ ନା ଟାଇମ୍ ଲାଗିବ। ମୁଁ ମନା କରୁଛି, ଥାଉ କାଲି କରିଦେବି। ସିଏ କରିବେ ବା ଆଜି ତାଙ୍କର ଜିଦ୍ଦି, ଆଜି କରିକିନା ଦେଲେ। ଚାଲ, ଏବେ ତ ଆମେ ଖାଇ ପିଇକି ଆସିଲୁ, କାମ ବି ସରିଗଲା। ଏବେ ରେଡ଼ି ହେବା, ଯିବା ଭଦ୍ରକ ସପିଂରେ। ଟାଇମ୍ ବର୍ତ୍ତମାନ 4ଟା ବାଜିଲାଣି, ଯିବା ସପିଂରେ ଯିବା। ସପିଂରେ ଏଠି ତ ଆଉ ମୁଁ ବ୍ଲଗ୍ ବନେଇ ପାରିବିନି। ଦେଖିବା ରେଡ଼ି ହେଇସାରେ କ'ଣ ହେଉଛି। ରେଡ଼ି ହେଇସାରେ ଯାଇକି ରେଡ଼ି ହେଇସାରିଲେ ଦେଖାଉଛି କେମିତି ଲାଗୁଛି। କେମିତି ଲାଗୁଛି, ମୁଁ କେମିତି ଦେଖାଯାଉଛି? ଫାଇନାଲି ମୁଁ ରେଡ଼ି ହେଇଗଲି ମାର୍କେଟ ଯିବାକୁ, ସପିଂ କରିବାକୁ। ସପିଂ ବୋଲେ ରାସନ ସପିଂ, ଆଉ କିଛି ସପିଂ ନୁହଁ। ଚାଲ ଯାଇକିନା ସେଇଠି ଚୁଟିଟା ଖୋଲା ରଖିଛି, ଗୋଟେ ଭିଡ଼ିଓ ବନେଇବି ବୋଲି, ସେଥିପାଇଁ ଖୋଲା ରଖିଛି। ଭିଡ଼ିଓ ବନେଇ ଦେଇକି ଯିବି, ଆଉ ଯାଇକି ସେଠି ମୁଁ ବ୍ଲଗ୍ କରିବି। ଚାଲ ଯାଇକି ଦେଖିବା ସେଠି କି କ'ଣ ସବୁ ଚାଲିଛି, କ'ଣ କିଣାକିଣି ହେଉଛି। ଚାଲ, ରାସନ ନୁହେଁ, ଗ୍ରୋସରୀ ସପିଂ କରିବାକୁ ଯାଉଛି। ଆପଣମାନଙ୍କୁ ବି ସାଙ୍ଗରେ ମୋ ସାଙ୍ଗରେ ନେଇଯାଉଛି ସପିଂ କରିବାକୁ ମାର୍କେଟ। ଚାଲନ୍ତୁ ଯିବା।
ପାଉଛନ୍ତି ଆପଣଙ୍କ ମୋବାଇଲ ନମ୍ବର ଜରିଆରେ। ବିଲକୁଲ ବି ଭୁଲନ୍ତୁ ନାହିଁ ୟୁପିଆଇ ପେମେଣ୍ଟ କରିବା ପାଇଁ, କାହିଁକିନା ୟୁପିଆଇ ଗୁଡ଼ାକ ଆପଣ ପାଉଛନ୍ତି 3 ଗୁଣା
ବର୍ତ୍ତମାନ ମାର୍କେଟିଂ ସପିଂରେ ଅଛି।
54, ଓନ୍ଲି 54 ରୁପିଜରେ ଆପଣ ପାଉଛନ୍ତି ଭେଷ୍ଟ।
କ'ଣ ସବୁ ସପିଂ ଚାଲିଛି ଦେଖ।
ପାଇଜାମା ପ୍ୟାଣ୍ଟ।
ଦେବାକୁ ଭୁଲନ୍ତୁ ନାହିଁ କିମ୍ବା ୟୁପିଆଇ ପେମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଆପଣମାନେ ପାଉଛନ୍ତି ୟୁପିଆଇ ପେମେଣ୍ଟ ଜରିଆରେ ଆପଣମାନଙ୍କ ମୋବାଇଲ ନମ୍ବର ଜରିଆରେ ରିଲାଏନ୍ସ ମାର୍ଟର ଓନ୍ ରିଲାଏନ୍ସ କଏନ୍ ଦ୍ୱାରା ଏକ୍ସଟ୍ରା 3 ଗୁଣା ଆଜ୍ଞା। ଯେତିକି ପାଉଥିଲେ ତାର ଆହୁରି ଏକ୍ସଟ୍ରା 3 ଗୁଣା ପାଇବେ।
ଏବେ ଭିଜିଟ୍ କରନ୍ତୁ।
ବିଲକୁଲ ବି ଭୁଲନ୍ତୁ ନାହିଁ ପେମେଣ୍ଟ
ୱିଣ୍ଟର କଲେକ୍ସନ ଉପରେ
ତେବେ ଆପଣ ପାଉଛନ୍ତି ପରିବା
80% ଡିସକାଉଣ୍ଟ ୱିଣ୍ଟର କଲେକ୍ସନ ଉପରେ ନେଇଯାଆନ୍ତୁ। 80% ଡିସକାଉଣ୍ଟ ଲାଗିଯାଇଛି କ୍ଲିୟରାନ୍ସ ସେଲ୍ ଉପରେ। ସିଲେକ୍ଟେଡ ପ୍ରଡକ୍ଟରେ ପାଉଛନ୍ତି 80% ଡିସକାଉଣ୍ଟ, ନେଇଯାଆନ୍ତୁ ପ୍ରଡକ୍ଟ ଉପରେ। ନମସ୍ତେ ପ୍ରିୟ କଷ୍ଟମର, ଏବେ ଭିଜିଟ୍ କରନ୍ତୁ ଫାର୍ଷ୍ଟ ଫ୍ଲୋର ଗାର୍ମେଣ୍ଟ ସେକ୍ସନରେ ଲାଗିଯାଇଛି ସବୁଠୁ ବଡ଼ ଧମାକାଦାର ଅଫର ନେଇ ଆସିଛି ରିଲାଏନ୍ସ ଜିନ୍ସ ଉପରେ। ଆପଣ ପାଉଛନ୍ତି ଜିନ୍ସ ଉପରେ ଏଇ ସପ୍ତାହରେ ସବୁଠୁ ବଡ଼ ଧମାକାଦାର ଅଫର ଲାଗିଯାଇଛି। 70% ଡିସକାଉଣ୍ଟ ପାଉଛନ୍ତି ଜିନ୍ସ ୱେୟାରରେ। ଆପଣ ନେଇଯାଆନ୍ତୁ, ମେନ୍ସ କିମ୍ବା ଲେଡିଜ୍ କିମ୍ବା କିଡ୍ସର ଜିନ୍ସ ନେଇଯାଆନ୍ତୁ, 70% ଡିସକାଉଣ୍ଟ, 70% ଡିସକାଉଣ୍ଟ ପାଉଛନ୍ତି ଜିନ୍ସ ୱେୟାରରେ। ନେଇଯାଆନ୍ତୁ ମେନ୍ସର ଜିନ୍ସ, ଯାହାର ଏମଆରପି ଅଛି 1099 ଟଙ୍କା, ଆଜି ନେଇଯାଆନ୍ତୁ ମାତ୍ର 330 ଟଙ୍କାରେ। 1399 ଟଙ୍କାର ମେନ୍ସ ଜିନ୍ସ ନେଇଯାଆନ୍ତୁ ମାତ୍ର 420 ଟଙ୍କାରେ। 1699 ଟଙ୍କାର ମେନ୍ସର ଜିନ୍ସ ନେଇଯାଆନ୍ତୁ ମାତ୍ର 510 ଟଙ୍କାରେ ଲାଗିଯାଇଛି। ଏହା ସହିତ ଆପଣ ପାଉଛନ୍ତି 2199 ଟଙ୍କାର ଜିନ୍ସ ମାତ୍ର 660 ଟଙ୍କାରେ। ନେଇଯାଆନ୍ତୁ ଲେଡିଜ
ସୋରୁମରେ ସପିଂ କରୁଥିବା ସମସ୍ତ କଷ୍ଟମରଙ୍କ ପାଇଁ ଲାଗିଯାଇଛି ବର୍ତ୍ତମାନ ସମୟରେ ୱିକେଣ୍ଡ ସ୍ପେଶାଲ ଅଫର, ୱିକେଣ୍ଡ ସ୍ପେଶାଲ। ଆଉ ଦେଖନ୍ତୁ, କିଛି ସମୟ ପାଇଁ ଆପଣମାନେ ଶୁଣୁଛନ୍ତି ପରିବା ଫଳ ସେକ୍ସନ ଉପରେ ଅଫର।
ରେଟ୍ ଲେଖା 8 କିଲୋ।
ଦୁପଟ୍ଟା, ଲେଡିଜ ଦୁପଟ୍ଟା ହେଇଯାଇଛି ମାତ୍ର 99 ଟଙ୍କା। 99 ଟଙ୍କା ନେଇଯାଆନ୍ତୁ ଲେଡିଜ ଦୁପଟ୍ଟା, ମାତ୍ର 99 ଟଙ୍କା। ଗ୍ରାହକ ବାଛି ନିଅନ୍ତୁ ରିଲାଏନ୍ସ ମାତ୍ର ପ୍ରଥମ ଅଷ୍ଟମୀ ଉପଲକ୍ଷେ।
ଆମେ ଭଦ୍ରକ ମାର୍କେଟରେ ଅଛୁ, ରିଲାଏନ୍ସ ଫ୍ରେଶରେ।
ପିଲା ଆସିଲେ କହିଲେ 10ଟାରେ ବନ୍ଦ ହେଇଯିବ ସବୁ ସବୁ।
ସେ ଏଠି ଗାଡ଼ି ଖୋଲିଛନ୍ତି, ଗାଡ଼ି ନା ଗାଡ଼ି ଭିତରେ ଗାଡ଼ି କିଏ ପୁରେଇ ରଖିଦେଇଛନ୍ତି। ମୋବାଇଲଟା। ବର୍ତ୍ତମାନ ଆମେ ୱେଟିଂରେ ଅଛୁ, ଦୋସା ଖାଇବାକୁ ୱେଟିଂ କରି ବସିଛୁ, ୱେଟିଂ ଜୋନ୍ରେ ଅଛୁ। କେତେ ସମୟ ଲାଗିବ? ଜଲ୍ଦି ଯିବୁ ଘରେ, ଥଣ୍ଡା ଲାଗିଲାଣି ବାହାରେ। ପୁଅ ବି ଘରେ ଇଏ। କେତେ ଲୋକ ପୁରା ମସାଲା ଦୋସା। ଏବେ ଖାଇବା।
ଏତିକି ଜିନିଷ ଆମର ଭଦ୍ରକରୁ ଆସିଛି, ଓନ୍ଲି 3300 ନା?
3000 କେତେ କହିଲୁ?
3300।
300।
Only for
ମୁଁ ଓଡ଼ିଆରେ କହିଲି ନା ଇଂଲିଶରେ କହିଲେ ଆଉ ଅସୁବିଧା?
କଣ ଖାଇଛ? କଣ ଖାଇଛ ରେ? ଦୋସା। କଣ? ଦୋସା ଖାଉଛ ଘରେ ପିଠା ଆଉ ସେ ଟିକେ ଚଟଣି ଆଉ ଆଳୁ ଦେଇଛନ୍ତି। ଧନ ଦୋସା ଖାଉଛି କେମିତି ଅଛି? ଧନ, ଧନ ଖାଆନି, କେମିତି ଖାଉଛ? କେମିତି ଖାଉଛ? ଟିକେ ବୁଡ଼େଇ ଚଟଣିରେ ଖାଅ। ଏଇ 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 ହ୍ୱାଇଟ୍ ଚଟଣି ଲଗେଇ ଖା। ଏଇଟା ରାଗ ନୁହେଁ, ସେଇଟା ରାଗ ନୁହେଁ, ସେଇଟା ରାଗ ନୁହେଁ, ଖାଇଦିଅ। ବାବା, ରାଗ ନା, ଖାଇଦିଅ। ଖାଇବନି, ରାଗ ଲାଗିଲା।
ହେ ଭଗବାନ, ଦେଖ। ଆଁ? ହେ, ଆଜି ମାନେ ଭିଡ, ପାଦ ପକେଇବାକୁ ରାସ୍ତା ନାହିଁ। ମାର୍କେଟରେ ଗୋଟେ ଲୋକ ନାହାନ୍ତି, ସବୁ କାଳି ଦେଖିବାକୁ। ଦୋକାନ ବଜାର ବି ବନ୍ଦ। ଆଜି ବା ଭସାଣି। ହଁ, ଆଉ ଏଇଠି ଗୋଟେ କାଳି ହଉଛି, କୋଉଠି ସେଟା? ସେଠି ଏତେ ଭିଡ ଯେ ଟ୍ରାଫିକ ପୋଲିସ ସବୁ ଠିଆ ହେଇଛନ୍ତି। ଆଜି ଲାଷ୍ଟ ସବୁଆଡେ। ଦେଖ ଦେଖ, ତାକୁ ହେଲମେଟ ପିନ୍ଧିକି ଗାଡି ଚଲାଉଛି। ଏ ହେଲମେଟ ପିନ୍ଧିକି ଗାଡି ଚଲାଉଛି। ମୋ ପୁଅ ବଡ ପିଲା ହେଇଗଲାଣି, ଆଉ କଣ? ଆୟୁଷ ବହୁତ ବଡ ପିଲା ହେଇଗଲାଣି, ଆଉ କଣ? ପଳେଇଥିଲା କୁଆଡେ? ପଳେଇଥିଲା ଲୋ ମିମି ଛାଡିକି କୁଆଡେ ପଳେଇଥିଲା? ଭଦ୍ରକ। ତମକୁ ନେଲାନି? ହଁ, ତମ ପାଇଁ ବେଲୁନ ଆଣିଛି, ଦିଟା ବେଲୁନ ଆଣିଛି। ହେଇବା ଗୋଟେ ଖେଲୁଛ, ଆଉ ଗୋଟେ ଅଛି, ଫୁଙ୍କା ହେଇନି, ଅଛି ଏଇଠି। ମୋ ପୁଅକୁ ପ୍ରବଳ ଥଣ୍ଡା ହେଇଯାଇଛି, ସେ ଶୋଇଛି କେମିତି, ଖାଇନି ତ ଆଜି, ଶୋଇଛି। କଣ ହେଲା? କେମିତି ହଉଛି ସେ? ଏ କଣ ଏମିତି ହଉଛି?
ଗରମ ଲାଗୁଛି।
ଗୋଡ଼ ଦେଖନି କେମିତି ହଉଛି, ଗୋଡ଼ କେମିତି କରୁଛି। ଘଷି ଦିଅ ଟିକେ ତା ଗୋଡ଼, ବିନ୍ଧୁଛି ବୋଧେ।
ଉଠୁନା।
ପୁଅର ପାପା ବର୍ତ୍ତମାନ ଏଇଖିଣି ପୁଅ ଗୋଡ଼ ଘଷା ହବ, ଘଷିଲେ। ପୁଅର ପାପା ବର୍ତ୍ତମାନ ଗୋଡ଼ ଘଷିଲେ, ପୁଅ ଗୋଡ଼ ବିନ୍ଧୁଛି। ମୁଁ ଘଷି ଦେଇକି ଆସିଥିନି ତଳେ ତେଲ ଲଗେଇକି। ଟିକେ ବାପା ଘଷା ଖାଇବ। ଆଉ ଆମେ ତ ଖାଇକି ଆସିଲୁ, ବହୁତ ଲେଟ୍ ହେଇଯାଉଛି ଖାଇ ଶୋଇଲା ବେଳକୁ। ଆଳତି ହବ ପରଦିନ ପାଖରୁ, କେମିତି ଉଠିବୁ? ଡାକିବୁ ହେଲେ ବେଶୀ ଲେଟ୍ ନାଇଟ୍ ହେଇଯିବ। ଏଇଠି ମୁଁ ଆଉ ବ୍ଲଗ୍ ଲଙ୍ଗ୍ କରିବାକୁ ଯାଉନି। ସପିଂରୁ ପୁରା ଯାଇଥିଲୁ, ମାର୍କେଟ ଯାଇଥିଲୁ, ଥକି ଯାଇଛି ପୁରା, ଟାୟାର୍ଡ଼ ଲାଗିଲାଣି। ଆଉ ଯାଉଛି ଏବେ ଶୋଇପଡ଼ିବୁ, କାଲି କଥା ହେବା। Bye, good night.